ମିଳିମିଶି ଲୁଟି ନେଲେ ଏମ୍ଏନ୍ଆର୍ଜିଏସ୍ ଟଙ୍କା। ଟିକେ ଭଲ ଭାବରେ ନଜର ପକାନ୍ତୁ ଏ ରାସ୍ତାର ଫଳକ ଉପରେ। ଇଏ ହେଉଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ବେରୁଆବାରି ଗ୍ରାମ ପଞ୍ଚାୟତର ମାଣ୍ଠୁଖମଣ ବାଉଁଶଖାଲଠାରୁ ଚାକୁଣ୍ଡାମଡ଼ା ରାସ୍ତାର ଉନ୍ନତିକରଣ ପାଇଁ ଆସିଥିବା ଆର୍ଥିକ ବର୍ଷ 2020ଠୁ 21 ମସିହାରେ ଆସିଥିବା ଅଟକଳ ପରିମାଣ 8,32,000 ଟଙ୍କା। ଏହି ପ୍ରକଳ୍ପ ଯୋଜନା ଯାହା ପାଇଁ ଏହି ଟଙ୍କା ଆସିଥିଲା। ଟିକେ ଭଲ ଭାବରେ ନଜର ପକାନ୍ତୁ ଏ ଫଳକର ଦସ୍ତାବିଜ ଉପରେ। ସଠିକ ସୂଚନା ନ ଦେଇ ଲୁଟି ନେଇଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଟିକେ ଭଲ ଭାବରେ ନଜର ପକାନ୍ତୁ ଏ ରାସ୍ତା ଉପରେ। ଇଏ ସେହି ରାସ୍ତା ଯାହାର ଉନ୍ନତିକରଣ ପାଇଁ ଆସିଥିଲା 8,32,000। କିନ୍ତୁ ଉନ୍ନତି ତ ଦୂରର କଥା, ବରଂ 2 ଇଞ୍ଚର ମରମ ପକାଇ ଠିକାଦାର ଏବଂ ଜେଇର ମିଳିତ ଭଗତରେ ଲୁଟି ନେଇଛନ୍ତି ଲକ୍ଷ ଲକ୍ଷ ଟଙ୍କା। ସେପଟେ ଆମେ ନୂଆଗାଁ ବ୍ଲକ ସହ ଯୋଗାଯୋଗ କରିଥିଲେ ମଧ୍ୟ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। ଏପଟେ ଗ୍ରାମବାସୀଙ୍କ ଅଭିଯୋଗ, ଯଦି ଏହାର ଉଚ୍ଚସ୍ତରୀୟ ତଦନ୍ତ ନ ହୁଏ, ତେବେ ଏହି ଜନ ଆନ୍ଦୋଳନ ନୂଆଗାଁ ବ୍ଲକ କାର୍ଯ୍ୟାଳୟ ଘେରାଉ କରାଯିବ। ତେବେ କେବେ ହେବ ତଦନ୍ତ, କେବେ ହେବ କାର୍ଯ୍ୟାନୁଷ୍ଠାନ, ତାହା ଦେଖିବାକୁ ବାକି ରହିଲା। Bureau head, smile TV, Singhanad.